ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ତ ହେଉଛି ସେକେଣ୍ଡ ଲକ୍ଷ୍ମୀବାର। ଆଉ ଚାଲନ୍ତୁ, ଲକ୍ଷ୍ମୀବାରରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘରେ କେମିତି ଲକ୍ଷ୍ମୀ ପାଳନ କରାହେଉଛି ଆଉ କ'ଣ କ'ଣ ସବୁ କରିଛି। ଦେଖନ୍ତୁ, ଏଠି ମା ବସେଇ ଦେଇଛନ୍ତି ଲକ୍ଷ୍ମୀ ଠାକୁରାଣୀ, ମାଣବସା ମହାପ୍ରଭୁ ଆମର। ମାନେ ସକାଳୁ ପୂଜା ସରିଲାଣି, ଭୋଗ ପୂଜା। ଆଉ ଏପଟେ ମୁଁ ବସେଇ ଦେଇଛି, ମା ଅଧା ପଢ଼ିଛନ୍ତି ବହି, କାହିଁକି ନା ମୁଁ ସେପଟେ ରୋଷେଇ କରୁଥିଲି ସେଥିପାଇଁ। ଏଠି ଦେଖନ୍ତୁ, ଶାଗ ଭଜା, ଏପଟେ ମୂଳା, ଆଉ ଏପଟେ କଦଳୀ, ଆଳୁ, ବାଇଗଣ ଆଉ କଖାରୁ ହରକା ସବୁ ମାନେ ମିଶିକି ଭଜା କରାହେଇଛି। ଆଉ ଏଇଟା ଆଉ ଗୋଟେ ପ୍ରକାର ଶାଗ, ମାନେ ପେଜ ଭାତ ଦେଇକି ଶାଗ କରାହେଇଛି। ଆଉ ଏଠି କ୍ଷୀରି ଥୋଇ ଦେଇଛନ୍ତି, ଭାତ, ଡାଲି, ଏପଟେ ଚିତଉ ପିଠା, ଆଉ ଏଇଟା ହେଉଛି ଚକୁଳି ପିଠା। ସବୁ କରିକି ମାନେ ଖାଲି ଭୋଗ ବାଢ଼ିବା ପାଇଁ ଥୁଆ ହେଇଛି। ଏଇଥିରେ କଦଳୀ ପତ୍ରରେ ତ ଭୋଗ ଦିଆହେବ, ସେଥିପାଇଁ କାଳେ ଝିଅ ଛୁଆଁ ଛୁଇଁ ଛୁଇଁଦେବ, ସେଥିପାଇଁ ଭଲରେ ମୁଁ ଆଣିକି ଏପଟେ ଘରେ ଥୋଇ ଦେଇଛି। ଆଉ ଏପଟେ ଗାଁକେଲା ହରକାରେ ଅଛି। ଦେଖନ୍ତୁ, ମୁଁ ଏବେ ବାରିଆଡ଼େ ଆସିଛି। ମା ବାରିଆଡ଼େ କ'ଣ କରୁଛନ୍ତି, ଚାଲ ଦେଖିବା। ବଗିଚା ଆମର ତ ହେଇଗଲାଣି। ଏପଟେ ଆମର ସବୁ ପଡ଼ିଛି ରସୁଣ, ଆଉ ଟିକେ ଟିକେ ଗଜା ଉଠିଲାଣି ରସୁଣର। ଆଉ ଚାଲ ଦେଖିବା କ'ଣ କ'ଣ ରୋଇଛନ୍ତି। ଏରା କି ଗଛ ମା?
ପିଆଜ।
ପିଆଜ ଟିକେ ଟିକେ।
ଆଳୁ।
ଆଳୁ, ଆଳୁ ଭିତରେ କ'ଣ ଶାଗ ରୋଇଛ?
ଆଳୁରେ।
କେରା କ'ଣ?
ଏଇଟା।
ହେରା କ'ଣ?
ଏଇଟା ହଉଛି ଉଲି ପଲ୍ହା ପଡ଼ିଛି।
ଉଲି ପଲ୍ହା ଏପଟେ ରୁଆ ହେଇଛି, ଉଲି ପଲ୍ହା ଏଇଟା, ସେଇଟା, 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 ଲାଷ୍ଟକୁ ସେଇଥିରେ କ'ଣ ଲଗେଇଛ ଶାଗ? ଏପଟେ ଲଗେଇ ଦେଇଛନ୍ତି କଖାରୁ ହେଇଛି ଏଇଠି, ଆଉ ସେଇଠି ଲଗା ହେଇଛି ଦେଖନ୍ତୁ ସପୁରୀ। ଆଉ ଏପଟେ ସବୁ ଟମାଟର ଏଡ଼େ ଏଡ଼େ ହେଇଗଲାଣି। ଏପଟେ ବି ଲଗେଇଛନ୍ତି ମା ପିଆଜ। ଏଇଟା ପିଆଜ ଆଗ ଲଗେଇ ଦେଇଛନ୍ତି ବୋଧେ, ଆଉ ସେଥିପାଇଁ। ଆଉ ତ ଚାରିଆଡ଼େ ସବୁ ଲାଗିବ। ଦେଖନ୍ତୁ, ଏଇ ବିଲଟାରେ ଲଗା ହେଇଥିଲା ଧାନ, ଧାନ ଇଏ କରିକି ଲଗା ହେଇଗଲାଣି। ଏବେ ବଗିଚା କରାହେଲାଣି। ଆଉ ବଗିଚାରେ ପୁରା ଫୁଲ ହେଇଗଲା। ଆପଣମାନଙ୍କୁ ଦେଖାଉଛି, ଆମ ଘର ଦେଖାଯାଉଛି, ଟାଙ୍କିରୁ ପାଣି ପଡ଼ିଲାଣି। ପିଜୁଳି ଗଛରେ ଗୋଟେ ପିଜୁଳିଟେ ହେଇଛି ସେଇଠି ଦେଖନ୍ତୁ, ଏଇଠି ଗୋଟେ ପିଜୁଳିଟେ ହେଇଛି। ଯାଉଛି ତାକୁ ପାରିକି ନେଇକି ଯିବି। ଆଉ ତ ବେଶୀ କିଛି ହେଇନି, ଆଙ୍କୁଡ଼ିରେ ତୋଳିକି ଆଉ ଦୁଇଟା ଲାଖିଗଲା ପିଜୁଳି, ପାରି ହେଲାନି। ଆଉ ଏ ଗୋଟାକ ପଇଲା। ଏପଟେ ଝୁଲଣ ଲାଗିଛି। ଆଉ ଟିକେ ମେରସୁଙ୍ଗା ପତ୍ର ନେଇଯିବା, କାହିଁକିନା ସନ୍ଧ୍ୟାବେଳେ ଚଟଣି ହେବ। ଆଳୁ ମଟର ଝୋଳ କରୁଛି। ଚାଲନ୍ତୁ, ଆଉ ସନ୍ଧ୍ୟାବେଳେ ଆଉ କ'ଣ କ'ଣ କରୁଛି ଦେଖିବା। ଅଦା ଗଛରାକ ବଡ଼ ବଡ଼ ହେଇଗଲାଣି। ଖାଇବୁ? ଗୋଟେରେ ଅଳତା ଲଗେଇଛି ବୋଲି ତା ପାଟିରେ ଅଳତା। ଓହୋ, ଯୋଡ଼ି ଦଉଛି ପାଦଟାକୁ ନା। ଦେ, ଦବୁନି ମତେ ଯେ ଦେ। ଏପଟେ ମୁଁ ବସେଇ ଦେଇଛି ଆଳୁ ମଟର ତରକାରୀ। ଟିକେ ଅପା କାଇଁ? ଏଇଠି ତ, ଏଇଠି ଟିକେ ଝିଅ ଗେଲ କରୁଛି।
ଏ ମା, ପୁରା ଡାକିଲାଣି ମା, ଏ ମା।
ଏ ମା।
ଟିକେ ଧ ଧ।
ଏଇଠି ତ, ଏଇଠି ତ। କ'ଣ କ'ଣ କ'ଣ? ଆମ ଘରକୁ ଆସିଛନ୍ତି ଆଜି ମୋ ଟିକି ନଣନ୍ଦ। ଦେଖନ୍ତୁ, ଇଏ କୁନି ନଣନ୍ଦଟେ। ଝିଅ, ତୋର ଟିକି ଅପା, ଝିଅ କି ଅପା? ଟିକି ଅପା, ଟିକି ଅପାକୁ ଆଣିକି ଫୁଲ ଦଉଛୁ। ଦେ, ନିଅ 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 ନିଅ, ଫୁଲ ନିଅ, ଫୁଲ ନିଅ। ଟିକି ଅପା ବି ଫୁଲ ନେବାକୁ ରେଡି ନାଇଁ କି? କି ମା ପଡ଼ିଗଲା କ'ଣ? ମାମା କଥା ମନେ ପଡୁଛି?
ସୁଜି ମାମା ବି କାନ୍ଦ ଚାଲିଛି ତାର, କାହିଁକିନା ତା କୁନି ଅପା ପଳେଇଲେ, ସେଥିପାଇଁ ସେ ଘରେ କାନ୍ଦୁଛି। ଆଉ ଏଇନକା ତ ବାହାରିବେ ମା ହରକା ମନ୍ଦିର ଯିବେ। ଆଜି ଲକ୍ଷ୍ମୀନାରାୟଣ ମନ୍ଦିରରେ ଆଳତି ହରକା ହେଉଛି, ସେଥିପାଇଁ କାହିଁ ମୁଁ ବି ଯିବିନି। ମୁଁ ଗଲେ ଏଠି ଘରେ ଏପଟେ ପିଠା ହରକା ବସେଇଛି, ସେଥିପାଇଁ ମୁଁ ବି ନହେଲେ ଟିକେ ଯାଇଥାନ୍ତି। ଆଉ ଆରପାଳି ଯିବା, ଏପାଳି ଯିବିନି। ଆଉ ଚାଲନ୍ତୁ, ଗୋଟେ ବସେଇ ଦେଇଛି ତରକାରୀ, ମଟର ଆଳୁ ଝୋଳ, ପିଠା କରାହେବ ଆଜି। ଆମର ରେଡ଼ି ହେଇଯାଇଛି ଇଟିଲି ତରକାରୀ, ଏପଟେ ଚଟଣି। ଏପଟେ ଆସିକି ବାପ ଝିଅ ବସି ପାଇଲେ ଖାଇବା ପାଇଁ। ଝିଅ ଏ ହୋ, ଇଏ ତ ଖାଇଦେଇକି ପଳଉଛି। ଭଲ ଲାଗୁଛି? ଟେଷ୍ଟି ଯେ ଚଟଣିରେ ବୁଡ଼େଇକି ଖା। କ'ଣ ହେଲା?